ନବୀନ ବାବୁ ଗରିବ ନିଷ୍ପେଷିତ ଭିକାରୀମାନଙ୍କ ପାଇଁ କରିଥିବା 5 ଟଙ୍କିଆ ଆହାର କେନ୍ଦ୍ରର ଧଜିଆ ଉଡ଼ାଉଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ନବୀନ ବାବୁଙ୍କର 5 ଟଙ୍କିଆ ଆହାର କେନ୍ଦ୍ରର ବ୍ୟବସ୍ଥାକୁ ଫୁ କରି ଉଡ଼ାଉଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। 5 ଟଙ୍କିଆ ଆହାର କେନ୍ଦ୍ରକୁ ନିଜ କ୍ୟାଣ୍ଟିନ୍ ଭାବି ବ୍ୟବହାର କରୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ଠିକାଦାର ଧନିକ ଶ୍ରେଣୀର ଘରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ବ୍ୟାଗ ବ୍ୟାଗ ଭର୍ତ୍ତି 5 ଟଙ୍କିଆ ଆହାରର ପାର୍ସଲ ହେଉଥିବା ବେଳେ ଭିକ ମାଗି ଚଳୁଥିବା ନିରୀହ ଲୋକମାନଙ୍କୁ ମିଳୁନି 5 ଟଙ୍କିଆ ଆହାର। ଏହି 5 ଟଙ୍କିଆ ଆହାରର ପାର୍ସଲ ବ୍ୟବସ୍ଥା ନଥିବା ସତ୍ତ୍ୱେ କିଭଳି ଭାବରେ ଚାଲିଛି ପାର୍ସଲ? 5 ଟଙ୍କିଆ ଆହାର କେନ୍ଦ୍ରର ଉପରିସ୍ଥ କର୍ମଚାରୀମାନେ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ? ଯଦି ଅବଗତ ଅଛନ୍ତି, ତେବେ ନବୀନ ବାବୁଙ୍କର ପ୍ରତିଶ୍ରୁତିକୁ ଫୁ କରି ନିଜକୁ କାହା ଚାପରେ ମୁଣ୍ଡ ବିକିଛନ୍ତି ସାଙ୍ଗରେ? ଯଦି ଅବଗତ ନାହାନ୍ତି, ତାହେଲେ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି। ଏ ବିଷୟରେ କିଛି ପଚାରିଲେ ମିଳୁଛି ଧମକ। ହଁ ଆଜ୍ଞା, ନିଜ ଆଖିରେ ଦେଖି ନିଅନ୍ତୁ କିଭଳି ଭାବରେ ମୋଟର ସାଇକେଲରେ ବ୍ୟାଗ ବ୍ୟାଗ ଭର୍ତ୍ତି 5 ଟଙ୍କିଆ ଆହାରର ପାର୍ସଲକୁ ବୋହି ନେଇଯାଉଛନ୍ତି କିଛି ଲୋକ। ଏ ହେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ନିକଟରେ ହୋଇଥିବା 5 ଟଙ୍କିଆ ଆହାର କେନ୍ଦ୍ରର ଅବସ୍ଥା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ରହୁଥିବା ଗରିବ ନିଷ୍ପେଷିତ ଯେଉଁମାନଙ୍କର ଘର ଦ୍ୱାର ନାହିଁ, ସେମାନଙ୍କ ପାଇଁ ନିଜ କର କମଳରେ ଭେଟି ଦେଇଥିଲେ 5 ଟଙ୍କିଆ ଆହାର କେନ୍ଦ୍ର। କିନ୍ତୁ ତାର ଓଲଟା ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ। ଯାଜପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।